ଗର୍ଭାବସ୍ଥାରେ ମା ପାଇଁ ଓଜନ ବଢ଼ିବା ସ୍ୱାଭାବିକ, କିନ୍ତୁ ପ୍ରସବ ପରେ ହଜାରେ ଚେଷ୍ଟା ସତ୍ତ୍ୱେ ବର୍ଦ୍ଧିତ ଓଜନ ହ୍ରାସ ହୁଏ ନାହିଁ। ଓଜନ ହ୍ରାସ କରିବାକୁ ଆବଶ୍ୟକ ପଡ଼ିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତେବେ ଆପଣ ସହଜରେ ଆପଣଙ୍କ ପେଟକୁ ହ୍ରାସ କରିପାରିବେ। ଆସନ୍ତୁ ଜାଣିବା କିପରି କରିବେ। ଶିଶୁକୁ ସ୍ତନ୍ୟପାନ କରାନ୍ତୁ। ଏହା ଆପଣଙ୍କ ଶରୀରରୁ ଚର୍ବି ମଧ୍ୟ ଦୂର କରିଥାଏ। ସ୍ତନ୍ୟପାନ ଦ୍ୱାରା ଶିଶୁର ଶରୀର ସୁସ୍ଥ ରହେ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବି ବଢ଼ାଏ। ଚାଲିବା ଏକ ବହୁତ ଭଲ ବ୍ୟାୟାମ। ପ୍ରତିଦିନ କିଛି ସମୟ ଚାଲିବାକୁ ଚେଷ୍ଟା କରନ୍ତୁ। ପ୍ରସବ ପରେ ଓଜନ ଘଟାଇବା ପାଇଁ ଖାଇବା ବନ୍ଦ କରନ୍ତୁ ନାହିଁ। ପ୍ରତି 2 ଘଣ୍ଟାକୁ ଥରେ ଭିଟାମିନ୍ ଇ, ପ୍ରୋଟିନ୍, ଫାଇବର, ଆଇରନ୍ ଯୁକ୍ତ ଉତ୍ତମ ପୁଷ୍ଟିକର ଖାଦ୍ୟ ଅଳ୍ପ ମାତ୍ରାରେ ଖାଆନ୍ତୁ। ଯଥାସମ୍ଭବ ପାଣି ପିଅନ୍ତୁ। ଆପଣ ଗ୍ରୀନ୍ ଟି ବି ପିଇପାରିବେ, ଯାହା ଆପଣଙ୍କ ପେଟର ଚର୍ବିକୁ ହ୍ରାସ କରିବ। ଆବଶ୍ୟକ ସ୍ଥଳେ ଡାଇଟିସିଆନଙ୍କ ଠାରୁ ପରାମର୍ଶ ନେଇପାରନ୍ତି। ଯଦି ଆପଣ ସଠିକ୍ ପରିମାଣର ବିଶ୍ରାମ ନ ପାଆନ୍ତି, ତେବେ କ୍ଷତିକାରକ ବିଷାକ୍ତ ପଦାର୍ଥ ଆପଣଙ୍କ ଶରୀରରେ ଜମା ହେବା ଆରମ୍ଭ କରେ। ଏହା ହିଁ ପେଟରେ ଚର୍ବି ଅଂଶକୁ ଜମା କରାଏ। ଅନୁଲୋମ ବିଲୋମ କରନ୍ତୁ, ଯାହା ଶରୀରର ଚର୍ବି ଘଟାଇବାରେ ଫଳପ୍ରଦ ହେବ। ଏହା ହେଉଛି ଏକ ପ୍ରକାର ଶ୍ୱାସକ୍ରିୟା ଯୋଗ। ଏଥିରେ ଗୋଟିଏ ପଟୁ ନିଶ୍ୱାସ ନିଆଯାଏ ଏବଂ ଅନ୍ୟ ପଟୁ ଛଡ଼ାଯାଏ। ଏହି ଯୋଗ କରିବା ଦ୍ୱାରା ଆପଣଙ୍କ ପେଟର ତଳ ଭାଗରେ ଚାପ ରହିଥାଏ। ଏହା ଖାଦ୍ୟ ହଜମ କରିବାର ଶକ୍ତି ମଧ୍ୟ ବଢ଼ାଇଥାଏ। ପେଟ କମାଇବା ପାଇଁ ବେଲ୍ଟ ଷ୍ଟ୍ରାପ୍ ବ୍ୟବହାର କରିପାରିବେ, ନଚେତ୍ ଯେକୌଣସି କପଡ଼ାକୁ ସଠିକ୍ ଭାବରେ ଗୁଡ଼ାଇ ବାନ୍ଧି ପାରିବେ। ଧ୍ୟାନ ଦିଅନ୍ତୁ ଯେ ଏହା ଯେପରି ଅତ୍ୟଧିକ ଟାଣ କିମ୍ବା ଢିଲା ରହିବ ନାହିଁ।